ତୁଟିଲା ବିବାଦ, ଉଠିଲା ଧାନ। ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଧାନ ଉଠିଛି। ବରଗଡ଼ ଜିଲ୍ଲାରେ ଗୋଡ଼ଭଗା ଧାନ ମଣ୍ଡିରୁ ପ୍ରଥମେ ଧାନ ଉଠିଛି। ପ୍ରଥମେ 75 କ୍ୱିଣ୍ଟାଲ ଧାନ ଶ୍ରୀକ୍ରୀଷ୍ଣା ରାଇସ ମିଲକୁ ପଠାଯାଇଛି। ପ୍ରଥମ ଚାଷୀ ଜଣକ ହେଲେ ଭି ବୁଲି ରାଜୁ। ସେ ତାଙ୍କର ଧାନ ବିକ୍ରି କରିଛନ୍ତି। ଅନ୍ୟପଟେ ଚାଷୀଙ୍କର 2 ଲକ୍ଷ କ୍ୱିଣ୍ଟାଲ ଅଧିକ ଧାନ ବରଗଡ଼ ଜିଲ୍ଲାର ସମସ୍ତ ମଣ୍ଡିରେ ପଡ଼ି ରହିଛି। ଆସନ୍ତାକାଲିଠାରୁ ସୁରୁଖୁରୁରେ ଧାନ ଉଠିବ ବୋଲି ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା।
ବିଗତ 28 ତାରିଖରୁ ମଣ୍ଡି ଖୋଲିବା ପରେ ଆଜି 4 ଦିନ ପରେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାର ଗୋଡ଼ଭଗା ମାର୍କେଟ ୟାର୍ଡ଼ରେ ଆଜି ପ୍ରଥମ ଥର ପାଇଁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଯେଉଁ ଖବର ରହିଛି, ପାଖାପାଖି 75 କ୍ୱିଣ୍ଟାଲ ଧାନ ସର୍ବପ୍ରଥମେ ଉଠାଯାଇଛି। ତ ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ଯେଉଁ ଜାଗାରେ କି ଯେଉଁ CSO ଅଛନ୍ତି, ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି ଏବଂ ତା ସହିତ ଚାଷୀ ମଧ୍ୟ ଅଛନ୍ତି। ଏବଂ ଆପଣ ଯେଉଁ ପଛପଟରେ ଦେଖିପାରୁଥିବେ, ଏଇ ଯେଉଁ ଟ୍ରକ୍ ରହିଛି, ଏଥିରେ ପାଖାପାଖି 170 ପ୍ୟାକେଟ୍ ଧାନ ରହିଛି, ଯେଉଁଟାକି ଆଜି ବିକ୍ରି ରହିଛି ଏବଂ ଯେଉଁ ଶ୍ରୀକ୍ରୀଷ୍ଣା ରାଇସ୍ ମିଲ୍ ରହିଛି ସେ କିଣିଛନ୍ତି। କାହିଁକିନା ଯେଉଁ ଆପଣ ଦେଖୁଥିବେ, ଯେଉଁ ସମସ୍ୟା ରହିଥିଲା ଯେ ଚାଷୀ ମାନେ ଯେଉଁ ସମସ୍ୟା କହୁଥିଲେ ଯେ ରାଇସ୍ ମିଲର୍ସ ଧାନ କିଣିବାକୁ ଆସୁନାହାନ୍ତି ବା ସରକାର ଏବଂ ମିଲର୍ସମାନଙ୍କ ମଧ୍ୟରେ ଯେଉଁ ରହିବା କଥା, ଯେଉଁ ଏଗ୍ରିମେଣ୍ଟ ହେବା କଥା, ସେଇଟା ହେଇପାରୁନଥିଲା। ତାଙ୍କର ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାର ଆଜି ସମାଧାନ ଘଟିଛି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁ ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି କେତେ ପ୍ୟାକେଟ୍ ଧାନ ଉଠିଛି?
ଆଜି ଆମେ ଜଣେ ଚାଷୀଙ୍କର 170 ପ୍ୟାକେଟ୍, ପ୍ରାୟ 75 କ୍ୱିଣ୍ଟାଲ ଧାନ ଉଠେଇଛୁ ଷ୍ଟାର୍ଟିଂରେ। କାଲିଠୁ ପ୍ରକ୍ରିୟା ନର୍ମାଲ୍ ହେବ, ସେଇଭଳିଆ ଧାନ ଉଠିବ।
ତ ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା ସାର୍, ଯେଉଁ ମିଲର୍ସଙ୍କ ସହିତ ଏଗ୍ରିମେଣ୍ଟ କଥା କୁହନ୍ତୁ ବା ବିଭିନ୍ନ ଜାଗାରେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ତ ସମ୍ବଲପୁରରେ ବି ଆଜି ରାଜରାସ୍ତାର ଅବରୋଧ ହେଇଥିଲା। ଆଜି ବରଗଡ଼ରେ ମଧ୍ୟ କଲାପାଣିରେ ବି ଚାଷୀଙ୍କ ବୈଠକ ବସିଥିଲା। ତ ଆପଣ କେଉଁ ଭଳିଆ ଭାବରେ ଆପଣ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି?
ମିଲରମାନଙ୍କର ଯେଉଁ ଦାବି ଥିଲା, ଦାବିକି ନେଇକି ଯେଉଁ ତାଙ୍କର ଷ୍ଟ୍ରାଇକ୍ ଥିଲା, ଷ୍ଟ୍ରାଇକ୍ ଏକ ପ୍ରକାର ଷ୍ଟ୍ରାଇକ୍ ଥିଲା, ସେଇଟା ପ୍ରାୟ ସନ୍ଧ୍ୟା ବେଳକୁ 6ଟା ବେଳକୁ ସେଇଟା କଲ୍ଡ ଅଫ୍ ହେଇଯାଇଛି। ଷ୍ଟେଟ୍ ଲେଭେଲର ଅନରେବୁଲ୍ ମିନିଷ୍ଟରଙ୍କ ପ୍ରେଜେନ୍ସରେ ସେଇଟା ଫାଇନାଲ୍ ହେଇଛି। ହେଲା ପରେ ଆମକୁ ମେସେଜ୍ ଆଇଲା, ମିଲରମାନେ ରାଜି ହେଇଗଲେ ଧାନ ଉଠାଇବାକୁ। ସେ ତାପରେ ଆମେ ଗଡ଼ଭଗାରୁ ଷ୍ଟାର୍ଟ କରିଛୁ ଲୋଡ଼ିଂ, ଫାଷ୍ଟ ଲୋଡ଼ିଂ। ଏବେ ଅତାବିରା ବି ଲୋଡ଼ିଂ ଚାଲିଛି। ଦୁଇ ଜାଗାରୁ ଆମ ମଣ୍ଡି ଆଜି ଧାନ ଷ୍ଟାର୍ଟ ହେଲା।
କାଲିଠାରୁ କେମିତି?
କାଲିଠାରୁ ନର୍ମାଲ୍ ପ୍ରୋସେସ୍ରେ ଆମେ ଯେମିତି ହେବ, ଧୀରେ ଧୀରେ ଷ୍ଟ୍ରିମ୍ ଲାଇନ୍ ହେବ ସବୁ ଜିନିଷ।
ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଯେ କାଲିଠାରୁ ଯେଉଁଭଳି ଭାବରେ ନର୍ମାଲ ପ୍ରକ୍ରିୟାରେ ତାଙ୍କର ଯେଉଁ ଧାନ କିଣାବିକା ପ୍ରକ୍ରିୟା ରହିଛି, ସେଇଟା ଆରମ୍ଭ ହେଇଯିବ, କୌଣସି ପ୍ରକାର ସମସ୍ୟା ରହିବନି। ଯେଉଁ ପ୍ରଥମ ଚାଷୀ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି ଆପଣ କେତେ ବସ୍ତା ଧାନ ବିକିଲେ?
170 ପ୍ୟାକେଟ୍ ବିକିଛି ଆଜ୍ଞା, 75 କ୍ୱିଣ୍ଟାଲ। ମୋର ନାଁଟା ହେଉଛି ଭି ବୁଲିରାଜ। ମୋ ଗାଁ କମଲସିଙ୍ଗା, ଲରମ୍ଭା ପ୍ୟାକ୍ସ। ମୋ ଗୋଡ଼ଭଗା ମାର୍କେଟରେ ଆଜି ଧାନ ମୋର ଲୋଡ଼ ହେଇଛି 170 ପ୍ୟାକେଟ୍।
ଆଉ କେତେ ଧାନ?
ଆଉ ଅଛି ଆଜ୍ଞା, 700 800 ପ୍ୟାକେଟ୍ ଧାନ ଅଛି।
କେନ୍ ମିଲ୍?
ଏଇଟା ଯେନ୍ ଯାଇଛି ଆଜ୍ଞା, ଶ୍ରୀକୃଷ୍ଣ ଆଗ୍ରୋ ଯାଇଛି, କେନପାଲି।
କେମିତି କରି ସ୍କାନିଂ କଲେ, କ'ଣ କଲେ?
ସ୍କାନ୍ କରିଛନ୍ ଆଜ୍ଞା, ସ୍କାନ୍ କରାହେଇଛି, ଏଣ୍ଟ୍ରି କରାହେଇଛି, ପରଚେଜ୍ ବି କରିଛନ୍ତି।
ଶୁଣୁଥିଲେ, ଯେଉଁ ଚାଷୀଙ୍କ ପ୍ରତିକ୍ରିୟା ରହିଥିଲା ଯେ ତାଙ୍କର I scanning ହେଲା ଏବଂ ତାଙ୍କର ଯେଉଁ ଟୋକନ୍ ଆସିଥିଲା, ସେଇ ଟୋକନ୍ ହିସାବରେ ତାଙ୍କର ଆଜି ପ୍ରଥମ ପର୍ଯ୍ୟାୟରେ 170 ପ୍ୟାକେଟ୍ ଧାନ କିଣାବିକା ହେଇଛି। ଆଉ 600ରୁ 700 ପ୍ୟାକେଟ୍ ଧାନ ତାଙ୍କର ବଞ୍ଚିତ ରହିଛି, ଏଇ ଯେଉଁ ଗୋଡ଼ଭଗା ମାର୍କେଟ ୟାର୍ଡ଼ରେ ରହିଛି। ତାହା ମଧ୍ୟ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ଏବଂ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଶୀଘ୍ର ଉଠାଯିବ ଏବଂ ଯେଉଁ ରାଇସ୍ ମିଲରମାନଙ୍କୁ ଟ୍ୟାଗିଂ କରାହେଇଛି, ସେ ଟ୍ୟାଗିଂ ଆଧାରରେ ତାଙ୍କୁ ପହଞ୍ଚାଯିବ। ବରଗଡ଼ ଗୋଡ଼ଭଗାରୁ ମନୀଷ ଶର୍ମା, ନ୍ୟୁଜ୍ 7।